ବିଭାଗ ବଣ୍ଟନ ପରେ ଚାଲିଛି ଦାୟିତ୍ୱ ଗ୍ରହଣ ପର୍ବ। ଆଜି କାର୍ଯ୍ୟଭାର ଗ୍ରହଣ କଲେ ଚାରି ପ୍ରମୁଖ ମନ୍ତ୍ରୀ ଶାହା, ରାଜନାଥ, ତୋମାର ଏବଂ ଜାଭେଦକର। ୱାର ମେମୋରିଆଲକୁ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଜନାଥ। ସୋନିଆ ଗାନ୍ଧୀ ଏବେ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳର ନେତା। ପାର୍ଲାମେଣ୍ଟାରୀ ବୋର୍ଡ ବୈଠକରେ ନିଷ୍ପତ୍ତି। ରାହୁଲଙ୍କ ହୁଙ୍କାର, ବିଜେପିକୁ ଜବାବ ଦେବାକୁ କଂଗ୍ରେସର 52 ସାଂସଦ ଯଥେଷ୍ଟ। ବାଣିଜ୍ୟ କ୍ଷେତ୍ରରେ ଆମେରିକାର ବଡ଼ ଝଟକା। ଆସନ୍ତା 5ରୁ ରଦ୍ଦ ହେବ ଭାରତକୁ ମିଳୁଥିବା ଜିଏସ୍ପି ମାନ୍ୟତା, ହ୍ୱାଇଟ୍ ହାଉସ୍ର ସୂଚନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରଫୁଲ୍ଲ ପଟେଲଙ୍କୁ ଇଡିର ସମନ। ଜୁନ୍ 6ରେ ହାଜର ହୋଇ ଉତ୍ତର ରଖିବା ପାଇଁ ନୋଟିସ୍। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଥିବାବେଳେ ଆଭିଏସନ୍ ଚୁକ୍ତିରେ ଅନିୟମିତତା ଅଭିଯୋଗ। ଓଡ଼ିଶା ସମେତ ଅଧା ଭାରତରେ ଖରାର ପ୍ରକୋପ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 2ରୁ 3 ଦିନ ରହିବ ପ୍ରଚଣ୍ଡ ତାତି। ଜୁନ୍ 6ରେ କେରଳ ଛୁଇଁପାରେ ମୌସୁମୀ।